ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆମେ ବାକ୍ୟକୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ହେ ପ୍ରିୟମୟ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ପିତା ପରମେଶ୍ୱର, ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି। ଏହି ସମୟ ମୋତେ ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ତୁମର ଜ୍ଞାନ, ତୁମର ଶକ୍ତି, ତୁମର ବଳ, ତୁମର ଆତ୍ମା, ତୁମର କୃପା ଅନୁଗ୍ରହ ମୋତେ ଦିଅନ୍ତୁ। ପିତା ପରମେଶ୍ୱର, ମୋର ଜ୍ଞାନ ନାହିଁ, ମୋର ଶକ୍ତି ନାହିଁ, ମୋର ବଳ ନାହିଁ। ହେ ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତୁମର ଅଭିଷେକର ମୋତେ ପରିପୂର୍ଣ୍ଣ କର ବୋଲିକି ପ୍ରାର୍ଥନା କରୁଛି। ବାକ୍ୟ କହିବା ପାଇଁ ବୋଲିକି ମୋତେ କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ତୁମେ ଦର୍ଶନ ଦିଅନ୍ତୁ, ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ବୋଲିକି ତାଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ବହୁତ ଖୁସି ଅଛ ବୋଲିକି ମୁଁ ବିଶ୍ୱାସ କରୁଛି। କାହିଁକି ବୋଇଲେ ମୋ ପରମେଶ୍ୱର ଆନନ୍ଦ ଦେବାର ପିତା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗ, ପ୍ରଭୁ କାହା ଜୀବନରେ ସକଳ ସଂକଳ୍ପ କରିବେ? ପ୍ରଭୁ କାହା ଜୀବନରେ ସକଳ ସଂକଳ୍ପ କରିବେ? ଚାଲନ୍ତୁ ସେ ବିଷୟରେ ଆମେ ଆଗକୁ ଯିବା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ଭାଇ ଭଉଣୀମାନେ, ପୁସ୍ତକ ଆଣିଥିବା ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନେକ ବ୍ୟକ୍ତିକୁ କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ଜ୍ଞାନ, ସାହସ, ଧୈର୍ଯ୍ୟ ଦେବେ। ହାଲେଲୁୟା। କାରଣ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରିମିଆ ପୁସ୍ତକ 29 ଅଧ୍ୟାୟ 11 ଆଉ 11 ପଦ, 12 ପଦ ପଢ଼ିବା। ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ, ପଢୁଛି। ବାକ୍ୟ କହିଲା ସମୟରେ ମନ ଏପଟ ସେପଟ କର ନାହିଁ, ଉଠିକି ଯାଅ ନାହିଁ। ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ ଶୁଣ, ଆସକ୍ତିରେ ଶୁଣ। ପ୍ରଭୁ ତୁମମାନଙ୍କ ସାଥିରେ କଥା ହଉଛନ୍ତି। ହାଲେଲୁୟା। କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳ ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି ତୁମ୍ଭମାନଙ୍କ ପକ୍ଷରେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳ ନୁହେଁ, ମଙ୍ଗଳର ସଂକଳ୍ପ ଅଟେ ବୋଲିକି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କ ଜୀବନରେ ସକଳ ସଂକଳ୍ପ ପ୍ରଭୁଙ୍କ ନିକଟରୁ ପାଇବାକୁ ହେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନିକଟ ଠାରୁ ତୁମେମାନେ ସକଳ ସଂକଳ୍ପ ପାଇବାକୁ ହେଲେ, ସେଇ ସକଳ ସଂକଳ୍ପ ତୁମମାନଙ୍କ ଜୀବନରେ ସଫଳ ହେବାକୁ ହେଲେ ଆପଣଙ୍କ ଜୀବନ ପ୍ରଭୁଙ୍କର ହସ୍ତରେ ସମର୍ପଣ କରିବାକୁ ପଡ଼ିବ ବା ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରକୁ ପ୍ରାର୍ଥନା କରିବାକୁ ପଡ଼ିବ। ପୂର୍ଣ୍ଣ ହୃଦୟରେ ସଦା ପ୍ରଭୁଙ୍କୁ ଆରାଧନା କରିବାକୁ ପଡ଼ିବ। ପୂର୍ଣ୍ଣ ମନରେ ସଦା ପ୍ରଭୁଙ୍କୁ ତୁମେ ହୃଦୟ ପରେ ପ୍ରେମ କରିବାକୁ ପଡ଼ିବ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଯେଉଁମାନେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଶକ୍ତିରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବା ଯେଉଁମାନେ ଆରାଧନା କରୁଛନ୍ତି, ସେଇମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ସକଳ ସଂକଳ୍ପ କରିବେ। ହାଲେଲୁୟା।
ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 11 ପଦ ପଢ଼ିଲୁ, 12 ପଦରେ ଏଠି କ'ଣ କହୁଛନ୍ତି? ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ। ଆହ୍ୱାନ କହିବାର ଅର୍ଥ ହେଉଛି ପ୍ରଭୁଙ୍କ ଆମେମାନେ ଡାକିବାକୁ ପଡ଼ିବ, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ତାହିଁରେ ଆମ୍ଭେ ତମମାନଙ୍କ କଥାରେ ମନୋଯୋଗ କରିବୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ସକଳ ସଂକଳ୍ପ ପାଇପାରୁନାହାନ୍ତି। ଅନେକମାନଙ୍କ ଜୀବନରେ ପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ମନୋଯୋଗ ପ୍ରଭୁ କରୁନାହାନ୍ତି, କରିପାରୁନାହାନ୍ତି। କ'ଣ ପାଇଁ ବେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ, ତାଙ୍କେମାନେ ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରୁନାହାନ୍ତି, ପୂର୍ଣ୍ଣ ଶକ୍ତିରେ ପ୍ରାର୍ଥନା କରୁନାହାନ୍ତି, ପୂର୍ଣ୍ଣ ମନରେ ପ୍ରାର୍ଥନା କରୁନାହାନ୍ତି, ପୂର୍ଣ୍ଣ ବଳରେ ତାଙ୍କେ ପ୍ରେମ କରିନାହାନ୍ତି। ତେଣୁକରି ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୋତେ ତୁମେ ପ୍ରାର୍ଥନା କର, ମୁଁ ତୁମର କଥାରେ ସବୁ କିଛି କଥାରେ ମୁଁ ମନୋଯୋଗ କରିବି। ଆମେନ୍, ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରିବାକୁ ପଡ଼ିବ। ତାର ଅର୍ଥ ହେଉଛି ପ୍ରେମନା ପ୍ରଭୁଙ୍କର ସମର୍ପଣ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ତୁମ ହୃଦୟରେ ପ୍ରଭୁ ବିନା ଆଉ କୋଉ ଦେଶ, ଆଉ କୋଉ ଦେଶୀ, ଆଉ କୋଉ ଲୋକ ପାପ ନ ରହିବାର ଅଛି। ଆଜି ଅନେକ ଲୋକମାନେ ପ୍ରଭୁଙ୍କ ନିକଟରୁ ସକଳ ସଂକଳ୍ପ ନ ପାଇବାର କାରଣ ଏହିକି ଯେ ତାଙ୍କେମାନେ ସଂସାରକୁ ପ୍ରେମ କରୁଛନ୍ତି, ତାଙ୍କେମାନେ ପାପକୁ ପ୍ରେମ କରୁଛନ୍ତି, ତାଙ୍କେମାନେ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ତାଙ୍କେମାନେ ଅନ୍ୟ ଦେବତାକୁ ପ୍ରେମ କରୁଛନ୍ତି। ତେଣୁକରି ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ଜୀବନରେ ସକଳ ସଂକଳ୍ପ ତୁମେ ଦଉନାହାନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ ଯେତେ ଯେଉଁ ସମୟରେ ପ୍ରଭୁଙ୍କୁ ସଦାପ୍ରଭୁଙ୍କୁ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ, ପୂର୍ଣ୍ଣ ମନରେ ତୁମେ ପ୍ରାର୍ଥନା କରିବ ବା ପ୍ରାର୍ଥନା ଡାକିବ, ତୁମର କଥା ମନୋଯୋଗ କରିବେ। ତାର ଅର୍ଥ ହେଉଛି ତୁମର ପ୍ରାର୍ଥନା ଶୁଣିବେ ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ରବା ଶାଖାଲାବା ଧୁରାରି ପାଦର ସାବାଲାବାଲାବା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ହାନାଙ୍କ ବିଷୟରେ ଆମେ ଟିକେ ଜାଣିବା। 1 ଶମୁଏଲ 1 ଅଧ୍ୟାୟ 17 ପଦ ପଢ଼ିବା। 1 ଶମୁଏଲ 1 ଅଧ୍ୟାୟ 17 ପଦ। ତହିଁରେ ଏଲି କହୁଛନ୍ତି ବା ତହିଁରେ ଏଲି ଉତ୍ତର ଦେଲେ, କହିଲେ, କୁଶଳରେ ଯାଅ। କେମିତି ଯାଅ କହୁଛନ୍ତି? କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲ ପରମେଶ୍ୱର ତୁମର ସେଇ ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ, ଗୌରବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସେବକ ଏଲି କହୁଛନ୍ତି, ଏଲି ଉତ୍ତର ଦେଇ କହୁଛନ୍ତି, କୁଶଳରେ ଯାଅ, ବିଶ୍ୱାସରେ ଯାଅ, ଧୈର୍ଯ୍ୟରେ ଯାଅ, ସାହସରେ ଯାଅ। ତୁମେ ପ୍ରଭୁଙ୍କ ସନ୍ନିଧିରେ ଯୋଉଟା ମାଗିଛ, ମୋ ପ୍ରଭୁ ତୁମକୁ ଅନୁଗ୍ରହ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ହାନା କିପରି ପ୍ରାର୍ଥନା କରିଥିଲେ ବେଲେ, ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାନା ପ୍ରାର୍ଥନା ସଫଳ ହେଇଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହାନା ପ୍ରାର୍ଥନା ସଫଳ ହେଇଥିଲା। ଆଜି ହାନା ପ୍ରାର୍ଥନା ସଫଳ ହେଇଛି, ତୁମମାନଙ୍କର ପ୍ରାର୍ଥନା କାହିଁକି ସଫଳ ହଉନି? ତୁମେମାନଙ୍କର କଥା ପ୍ରଭୁ କାହିଁକି ଶୁଣୁନାହାନ୍ତି? ତୁମମାନଙ୍କର ପ୍ରାର୍ଥନା କାହିଁକି ମୋ ପ୍ରଭୁ ମନୋଯୋଗ କରୁନାହାନ୍ତି? ଜାଗତ୍ର ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ହାନା ଯୋଉ ପରମେଶ୍ୱରକୁ ବିଶ୍ୱାସ କରୁଛନ୍ତି, ତୁମେମାନେ ମଧ୍ୟ ସେଇ ପରମେଶ୍ୱରକୁ ତୁମେ ବିଶ୍ୱାସ କରୁଛ। ହାନା ଯୋଉ ପରମେଶ୍ୱରକୁ ଆରାଧନା କରୁଛନ୍ତି, ହାନା ଯୋଉ ପରମେଶ୍ୱରକୁ ପ୍ରାର୍ଥନା କରୁଛନ୍ତି, ତୁମେମାନେ ମଧ୍ୟ ସେଇ ପରମେଶ୍ୱରକୁ ପ୍ରାର୍ଥନା କରୁଛ। ହାନା ପ୍ରାର୍ଥନା କାହିଁକି ସଫଳ ହଉଛି, ତୁମମାନଙ୍କ ପ୍ରାର୍ଥନା କାହିଁକି ସଫଳ ହଉନି ଭାଇ ଓ ଭଉଣୀମାନେ?
ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାନା ଜୀବନରେ ପ୍ରାର୍ଥନା କାହିଁକି ସଫଳ ହେଇଥିଲା? ପ୍ରଭୁ କାହିଁକି ହାନାଙ୍କର ପ୍ରାର୍ଥନା ଶୁଣିଥିଲେ ବେଲେ, ହାନା ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ବଳରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆରାଧନା ପ୍ରାର୍ଥନା କରିଥିବା ଯୋଗୁଁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ହାନାଙ୍କ ପ୍ରାର୍ଥନା ଶୁଣିଥିଲେ। ପ୍ରଭୁଙ୍କୁ ଗୌରବ ହଉ। ହାଲେଲୁୟା। ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ହାନା ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ତାଙ୍କର ପ୍ରାର୍ଥନାର ଉତ୍ତର ଦେଲା ପରି ତୁମେମାନେ ମଧ୍ୟ ଯେଉଁମାନେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଆତ୍ମାରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ବଳରେ ଯେଉଁମାନେ ତୁମେ ପ୍ରାର୍ଥନା କର, ମୋ ପ୍ରଭୁ ତୁମର ପ୍ରାର୍ଥନା ଉତ୍ତର ଦେବାକୁ ରାଜି ଅଛନ୍ତି। ତୁମ ପ୍ରାର୍ଥନା ମନୋଯୋଗ କରିବାରେ ମୋ ପ୍ରଭୁ ରାଜି ହେଉଛନ୍ତି। ଆଜି ହାନା ଜୀବନରେ ଏତେ ସଫଳ କରୁଛନ୍ତି, ହାନାଙ୍କର ପ୍ରାର୍ଥନା ଶୁଣୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ହାନା ଆମର ପରି ରକ୍ତ ମାଂସର ଗଠିତ ହୋଇଥିବା ଗୋଟେ ମଣିଷ। ହାନା ଆମର ପରି ଗୋଟେ ମଣିଷ। ହାନା ପ୍ରାର୍ଥନା କାହିଁକି ପ୍ରଭୁ ଶୁଣିଥିଲେ ବେଲେ, ହାନା ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରିଥିବା ଯୋଗୁଁ ହାନାଙ୍କ ପ୍ରାର୍ଥନା ପ୍ରଭୁ ମନୋଯୋଗ କରିଥିଲେ। ହାଲେଲୁୟା। ଚାଲନ୍ତୁ, ଆଉ କାହା ଜୀବନରେ ସଦାପ୍ରଭୁ ପ୍ରାର୍ଥନା ମନୋଯୋଗ କରିଛନ୍ତି? ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ନେହେମିଆ ପୁସ୍ତକ 2 ଅଧ୍ୟାୟ 4 ଆଉ 5 ପଦ ପଢ଼ିବା। ନେହେମିଆ ପୁସ୍ତକ ନେହେମିଆ 2 ଅଧ୍ୟାୟ 4 ଆଉ 5 ପଢୁଛି, ଶୁଣନ୍ତୁ। ଏଇ ଜାଗାରେ ଏଠି କ'ଣ କହୁଛନ୍ତି ବେଲେ, ଏଥିରେ ରାଜା ମତେ କହିଲେ, ତେବେ ତୁମେ କି ବିଷୟରେ ନିବେଦନ କରୁଅଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ରାଜା ନେହେମିଆଙ୍କୁ କହୁଛନ୍ତି, ତୁମେ କୋଉ ବିଷୟରେ ତୁମେ ନିବେଦନ କରୁଛ? ପ୍ରେମନା ପ୍ରଭୁଙ୍କ ଲୋକମାନେ, ନେହେମିଆ କାମ କରୁଥିବା ତାଙ୍କର ରାଜା ପଚାରୁଛନ୍ତି ନେହେମିଆଙ୍କୁ। ଏଇଟା କହୁଛନ୍ତି, ଏଥିରେ ରାଜା ମତେ କହିଲେ, ନେହେମିଆ କହୁଛନ୍ତି କ'ଣ ବୋଲି, ଏଥିରେ ରାଜା ମତେ କହିଲେ, ତମେ କୋଉ ବିଷୟରେ ନିବେଦନ କରୁଅଛ? ସେ ପ୍ରଶ୍ନ ପଚାରୁଛନ୍ତି। ତା ପାଖରେ ଲେଖାଯାଇଛି, ତହିଁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି। Thank you, Holy Jesus, name of the Lord. ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ନେହେମିଆ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଛନ୍ତି। ହାଲେଲୁୟା। 5 ପଢୁଛି। ପୁଣି ମୁଁ ରାଜାଙ୍କୁ କହିଲି, ଯେବେ ମହାରାଜାଙ୍କର ସନ୍ତୋଷ ହୁଏ, ଆପଣଙ୍କ ଦାସ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥାଏ, ତେବେ ଯିହୁଦା ଦେଶକୁ ମୋର ପିତୃଲୋକଙ୍କ କବର ନଗରକୁ ମୋତେ ପଠାଇବା ପାଇଁ ଆଜ୍ଞା କରନ୍ତୁ, ତାହିଁରେ ମୁଁ ତାହା ନିର୍ମାଣ କରିବି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜେରୁସାଲେମ ପ୍ରାନ୍ତରରେ ପ୍ରଭୁଙ୍କ ମନ୍ଦିର ଉଜାଡ଼ି ଯାଇଥିବା ସମୟରେ ନେହେମିଆ ହୃଦୟରେ ଗୋଟିଏ ଭାର ଅଛି। କି ଭାର ବୋଲେ ଆତ୍ମିକ ଭାର। ହାଲେଲୁୟା। ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ରାଜାଙ୍କର ହୃଦୟ ମନ ପରିବର୍ତ୍ତନ କର, ମୁଁ ତୁମର ମନ୍ଦିର ଉଜାଡ଼ି ଯାଇଥିବା ମନ୍ଦିରକୁ ମୋ ହାତରେ ସଜାଡ଼ିବା ପାଇଁ ମୋତେ କୃପା ଅନୁଗ୍ରହ ଦିଅ ବୋଲିକି ନେହେମିଆ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏଇ ଜାଗାରେ ନେହେମିଆଙ୍କ ପ୍ରାର୍ଥନା ମଧ୍ୟ ସଫଳ ହେଇଥିଲା। ନେହେମିଆ ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ ପୂର୍ଣ୍ଣ ମନସରେ, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ବଳରେ ପ୍ରାର୍ଥନା କରିଥିଲେ। ଭାଇ ଓ ଭଉଣୀମାନେ, ଆଜି ନେହେମିଆଙ୍କ ପରି ତୁମେମାନେ ମଧ୍ୟ ପ୍ରାର୍ଥନା କଲେ ମୋ ପରମେଶ୍ୱର ତୁମକୁ ସାହାଯ୍ୟ କରିବେ, ମୋ ପରମେଶ୍ୱର ତୁମକୁ ଆତ୍ମିକରେ ବଢ଼ାଇ ନେବେ, ମୋ ପରମେଶ୍ୱର ତୁମମାନଙ୍କୁ କୃପା ଅନୁଗ୍ରହ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମର ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ଆମ ବାକ୍ୟକୁ ଯାଉଛି। ଜେରେମିଆ ପୁସ୍ତକ 2 ଅଧ୍ୟାୟ 27 ପଦ ପଢିବା। ଜେରେମିଆ ପୁସ୍ତକ 2 ଅଧ୍ୟାୟ 27 ପଦ। ଦେଖନ୍ତୁ, ସେମାନେ ଖଣ୍ଡେ କାଠମୁଣ୍ଡାକୁ କହନ୍ତି, ତୁମ୍ଭେ ଆମର ପିତା, ଓ ପଥରକୁ କହନ୍ତି, ତୁମେ ଆମକୁ ଜନ୍ମ କରିଛ। ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମେ ଉଠ, ଆମକୁ ଉଦ୍ଧାର କର। ପ୍ରେମର ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଅନେକ ଲୋକମାନେ କାଠ ମୁଣ୍ଡାକୁ, ପଥରକୁ ଆରାଧନା କରୁଛନ୍ତି। ଯାହାର ଜୀବନ ନାହିଁ ସେମାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଆମକୁ ଉଦ୍ଧାର କରିପାରିବେ ନାହିଁ ସେମାନଙ୍କୁ ତାଙ୍କେ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ଆମର କଥା ଶୁଣୁନାହାନ୍ତି ସେମାନଙ୍କୁ ତାଙ୍କେ ଆନନ୍ଦ ଦଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ପ୍ରଭୁ କହୁଛନ୍ତି, ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମ୍ଭେ ଉଠ, ଆମକୁ ଉଦ୍ଧାର କର। ବିପଦ ଆସିବା ସମୟରେ ଉଠିକି ତୁମେ ଉଦ୍ଧାର କର ବୋଲିକି ମାଗୁଛନ୍ତି। କାହାକୁ? ଯୋଉ କାଠ ମୁଣ୍ଡାକୁ, ପଥର ମାନଙ୍କୁ, ପାହାଡ଼ ମାନଙ୍କୁ, ଯାହାର ଜୀବନ ନାହିଁ ସେମାନଙ୍କୁ ଉଠିକି ବି ତାଙ୍କମାନଙ୍କୁ ସାହାଯ୍ୟ କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆୟୁବ ପୁସ୍ତକରେ ମଧ୍ୟ 22 ଅଧ୍ୟାୟ, ଆୟୁବ ପୁସ୍ତକ 22 ଅଧ୍ୟାୟ 27 ପଦ ପଢିବା। ଆୟୁବ ପୁସ୍ତକ 22 ଅଧ୍ୟାୟ 27 ପଦ। ତୁମ୍ଭେ ତାହାଙ୍କ ନିକଟରେ ପ୍ରାର୍ଥନା କରିବ ଓ ସେ ତୁମ୍ଭ କଥା ଶୁଣିବେ, ତୁମ୍ଭେ ଆପଣା ମାନତ ପରିଶୋଧ କରିବ। ମାନତ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆୟୁବ ଏ ଜାଗାରେ କହୁଛନ୍ତି, ତୁମେ ତାହାଙ୍କ ନିକଟରେ ପ୍ରାର୍ଥନା କର, ପ୍ରାର୍ଥନା କରିବା ସେ ତୁମ କଥା ଶୁଣିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆୟୁବ କହୁଛନ୍ତି, ତୁମେ ମାନେ ପ୍ରାର୍ଥନା କର, ତୁମ ପ୍ରାର୍ଥନା ସଦାପ୍ରଭୁ ଶୁଣିବେ। କେମିତି ଶୁଣିବେ? ତୁମର ମନ ପରିବର୍ତ୍ତନ କରିବାକୁ ପଡ଼ିବ, ତୁମେ ପ୍ରଭୁଙ୍କ ଆଡ଼େ ଚାହିଁବାକୁ ପଡ଼ିବ, ପ୍ରଭୁଙ୍କୁ ତୁମେ ଦେଖିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯେ ପ୍ରଭୁଙ୍କୁ ଆଜି ରାତିର ସକାଳ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କୁ ତୁମେ ଦେଖିପାରୁଛ, ପ୍ରଭୁଙ୍କୁ ତୁମେ ଯେ ହୃଦୟ ଦେଇପାରୁଛ, ତୁମମାନଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ଶୁଣୁଛନ୍ତି, ମନୋଯୋଗ କରୁଛନ୍ତି। ହାଲେଲୁୟା। ଆୟୁବ ପୁସ୍ତକ 22 ଅଧ୍ୟାୟ 23 ପଦରେ, ଯେବେ ତୁମେ ସର୍ବଶକ୍ତିମାନ ପ୍ରତି ଫେରିବ, ଯେବେ ଆପଣ ତମର ଅଧର୍ମ ଦୂର କରିବ, ତେବେ ତୁମ୍ଭେ ଦୃଢ଼ କରାଯିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତି, ବାକ୍ୟ ମୁଁ କହି ବନ୍ଦ କରୁଛି। ଯେବେ ତୁମେ ସର୍ବଶକ୍ତିମାନ ପ୍ରତି ଫେରିବ, ଯେଉଁମାନେ ପ୍ରଭୁଙ୍କୁ ତୁମେ ଚିହ୍ନି ପାରୁଛ, ପ୍ରଭୁଙ୍କୁ ତୁମେ ହୃଦୟ ଦେଇପାରିବ, ସେଇ ସମୟରେ ଆପଣ ତମର ଅଧର୍ମ ଦୂର କରିବେ। ଅଧର୍ମ ପାପରୁ ଦୂର କରିବେ, ତେବେ ତୁମ୍ଭେ ଦୃଢ଼ କରାଯିବ। ଯେଉଁମାନେ ପ୍ରଭୁଙ୍କ ଯେ ସାଥିରେ ତୁମେ ରହିବାକୁ ଚାହୁଁଛ, ତୁମମାନଙ୍କ ହୃଦୟରେ ପାପ ଥିବ, ସେଇ ସଂସାରର କଥା, ଲୋକମାନଙ୍କର କଥା ତୁମେ ଯେବେ ହଟେଇ ପାରିବ ବା ଛାଡ଼ି ପାରିବ, ସେବେ ପ୍ରଭୁ ତୁମମାନଙ୍କ ପକ୍ଷରେ ରହିବେ। ପ୍ରଭୁ ତୁମମାନଙ୍କର ପ୍ରାର୍ଥନା ମନୋଯୋଗ କରିବେ, ପ୍ରାର୍ଥନା ତୁମର ଶୁଣିଲି ପ୍ରଭୁ କହୁଛନ୍ତି।
ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କର ହୃଦୟ ଯୀଶୁଙ୍କ ନାମରେ ପରିବର୍ତ୍ତନ ହଉ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କର ହୃଦୟ ଦର୍ଶନ ପାଆନ୍ତୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ତମ ପରିବାରରେ ମଙ୍ଗଳ ଆଶୀର୍ବାଦ କରିବେ। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା।